ହେଇନି କି? ଚୌକି ଭିତରେ ଜାଗା ଗୁଡ଼ା ସବୁ ସଫା ହେବା କଥା।
ଏତେ ଆମେ କାହିଁ ଚାଷୀ ନେଉଥିଲେ ଆମେ।
କାଲି 40 ଟଙ୍କା କିଲୋ, ଆଜି 60 ଟଙ୍କା।
ଘଣ୍ଟାକୁ ଘଣ୍ଟା ରେଟ୍ କହୁନା, ଆଜି କ'ଣ କାଲି 4 ଦିନ ହେଲା ପୋଟଳ ରେଟ୍ ଉଞ୍ଚାରେ ଅଛି। ନିଅ ସେଇଠି ଖଞ୍ଜିକିରି ପୁରା।
4 ଦିନ ହେଲାଣି ରେଟ୍ ଅଛି। ପରଦିନ ନେଲୁ 38 ଟଙ୍କା ଲେଖା କିଲୋ।
ସେଇ କହୁଛି ବା।
କାଲି 38 ଟଙ୍କା ଲେଖା କିଲୋ ନେଲୁ, 30 କିଲୋ।
ହଁ, ନେଇଥିବ ଆଉ କ'ଣ କହୁଛି ଆଉ କାଲି କଥା ଆଜି କାଇଁ? ପୋଟଳ 80 ଟଙ୍କା ବିକ୍ରି ସେଇଟା କ'ଣ ରେଟ୍? ଆଉ କଥା କ'ଣ, ଜିନିଷ ସର୍ଟେଜ ପଡ଼ିଲା, ଯାହା ପାଖରେ ରହିଲା ସେ ବିକିଲା ଅଧିକା।
ବୁଝିଲ, ସେ ଖଡ଼ାରୁ ନେବା। ଖଡ଼ା ନେବା, ବଢ଼ିଆ ହେଇଛି ସେ ଖଡ଼ା। ଦେଖିଲ, ବୋଉ ଖାଇବେ, ସେ ଖଡ଼ା ନେବା।
500।
ସେ ଲେଉଟିଆ ଶାଗ ଆଣୁନା। ସେଟା ଲେଉଟିଆ ଶାଗ ନା? ହଁ, ଲେଉଟିଆ ଶାଗ ନେବା। ପଣସ ଗୁଡ଼ା ଭାରି ଭଲ ହେଇଛି, ଆମେ ନେଇପାରିବାନି, ଆଣିନେ କିଛି ଜାଗା ଗୋଟା ଖଣ୍ଡ ନେଇଯାନ୍ତା ନହେଲେ।
ଦେଇଦେଲ କିଲୋ, ଦେଇଦେଲ।
ଫ୍ରେଶ୍ ଜିନିଷ ନେଇଛି ମୋତେ। ଏବେ ଏଗୁଡ଼ା ଖଡ଼ା ଟିକେ କିଣିଲୁ, ପରିବା ପତ୍ର କିଣିଲୁ। ଆଉ ଏଇଟା ହେଉଛି ଲୁଣା ବ୍ରିଜ୍, ଆମର କଳପଡ଼ା ଆଉ ବାହାକଣ୍ଡିଆ ମଝିରେ ଲୁଣା ବ୍ରିଜ୍। ଏଠି ବଢ଼ିଆ ପରିବା ସବୁ ବିକ୍ରି ହେଉଛି, ଆଉ ସବୁ କିଣିକିରି ନେଲୁ ଏଠୁ। ଏଠି ଟିକେ ଜଳଖିଆ ଦୋକାନ ଅଛି। ଜଳଖିଆ ଦୋକାନ ଟିକେ ଜଳଖିଆ ଯାଇଛନ୍ତି ଆଣିବା ପାଇଁ। ଇଡ଼ଲି, ତରକାରୀ, ଚପ୍, ଯାହା ବି କିଛି ଗରମା ଗରମ ହେଉଥିବ ଆଣିବେ, ସେଥିପାଇଁ ଠିଆ ହେଇଛି। ଏଇଟା ହେଲା ସେ ଜଳଖିଆ ଦୋକାନ। ଏପଟରେ ଏଠି ଗୋଟେ ପାନ ଦୋକାନ, ସେଠି ବଢ଼ିଆ ଛୁଇଁ ବିକ୍ରି ହେଉଛି। ଯାଇ ଦେଖେ ସେ ଛୁଇଁର ରେଟ୍ କେତେ। ବଢ଼ିଆ। ଇଟଲି ଆଳୁଦମ ଆଣି ସାରିଲା ପରେ ଫେର ବଢ଼ିଆ ଗରମ ଗରମ, ଦେଖନ୍ତୁ, ବଢ଼ିଆ ଗରମ ଗରମ ଚପ୍ ପଡ଼ୁଛି ଏଠି। ମୁଁ କହିଲି ଯାଅ ଟିକେ ଭଲ ଚପ୍ ଆଣିବ। ଆଉ ଭଲ ବଡ଼ ବଡ଼ ସିଙ୍ଗଡ଼ା ବି ଏଠି ମିଳୁଛି, ଆଉ ଯାଇକି ଆଣିଛନ୍ତି। ଡେରି ହେଇଯାଉଛି, ଲୋକ ଭିଡ଼ ଅଛନ୍ତି, ଆସୁଛନ୍ତି।